ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର ସମସ୍ତ ଅବଜେକ୍ଟିଭ୍ କ୍ୱେଶ୍ଚନ୍ର ଆନ୍ସର୍ କରିବା। ତ ଏଠି ଆମର ପ୍ରଥମ କ୍ୱେଶ୍ଚନ୍ ଦେଖ। ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଅପସନ୍ ଖ। ଠିକ୍ ଅଛି। ସେହିପରି ଦ୍ୱିତୀୟ କ୍ୱେଶ୍ଚନ୍ ଦେଖ, 27 ନମ୍ବର। 27 ନମ୍ବରର ଓଜୋନ ସ୍ତରରେ ଛିଦ୍ର କେଉଁ ଗ୍ୟାସ୍ କରେ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କ୍ଲୋରୋଫ୍ଲୋରୋ କାର୍ବନ। ସେହିପରି 28 ନମ୍ବର କ୍ୱେଶ୍ଚନ୍ ଦେଖ, ମାନବ ଶୁକ୍ରମଣିର ତାପମାତ୍ରା କେତେ ହେବା କଥା? ଏହାର ସଠିକ୍ ଉତ୍ତର ହେଉଛି କେତେ ଡିଗ୍ରୀ? 35 ଡିଗ୍ରୀ। ଠିକ୍ ଅଛି। 29 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ଗ୍ରନ୍ଥିର ଅନ୍ୟ ନାମ ଆପଦକାଳୀନ ଗ୍ରନ୍ଥି? ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ ଏହାର ଏଡ୍ରିନାଲ, ଅପସନ୍ ସି। ସେହିପରି 30 ନମ୍ବର କ୍ୱେଶ୍ଚନ୍ ଦେଖିବା। 30 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଉତ୍ତର ହେବ ଅପସନ୍ ବି, ଆଲୋକ ଶ୍ଳେଷଣ ସଂସ୍ଥା। ଠିକ୍ ସେହିପରି 31 ନମ୍ବର କ୍ୱେଶ୍ଚନ୍ ଦେଖିବା। 31 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମାଇଟୋକଣ୍ଡ୍ରିଆ। ଠିକ୍ ଅଛି। ସେପରି 32 ନମ୍ବର କ୍ୱେଶ୍ଚନ୍ ଦେଖିବା। 32 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମାଛ। ଠିକ୍ ଅଛି। ବର୍ତ୍ତମାନ ଆମେ 33 ନମ୍ବର କ୍ୱେଶ୍ଚନ୍କୁ ଦେଖିବା। 33 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଉତ୍ତର ହେଉଛି, ଲେମ୍ବୁରେ କେଉଁ ଅମ୍ଳ ଥାଏ? ତୁମେମାନେ ଜାଣିଛ ଆଗରୁ, ଏଇଟା ସାଇଟ୍ରିକ୍ ଅମ୍ଳ। ଠିକ୍ ଅଛି। ବର୍ତ୍ତମାନ 34 ନମ୍ବର ଦେଖିବା। 34 ନମ୍ବରର ସଠିକ୍ ଉତ୍ତର ହେଉଛି ସିନାପ୍ସ, ଅପସନ୍ ଖ। ଠିକ୍ ଅଛି। 35 ନମ୍ବର ଦେଖିବା। 35 ନମ୍ବରର ସଠିକ୍ ଉତ୍ତର ହେଉଛି କେଉଁଟି? ଅପସନ୍ ଡି, ନାଇଟ୍ରୋଜେନ୍ ଅକ୍ସାଇଡ୍। ସେପରି 36 ନମ୍ବର କ୍ୱେଶ୍ଚନ୍ ଦେଖିବା। 36 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଉତ୍ତର ହେଉଛି, ପରିସଂସ୍ଥାର ଅଣୁଜୀବମାନଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅପଘଟକ, ଅପସନ୍ ଖ। ତ 37 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 3N। ଠିକ୍ ଅଛି। ସେପରି 38 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପ୍ରମସ୍ତିଷ୍କ। ସେପରି 39 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଗ୍ଲୁକୋଜ୍। ସେପରି 40 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଉତ୍ତର ହେଉଛି ମାନୋମିଟର, ଅପସନ୍ ସି। ଠିକ୍ ଅଛି। ସେପରି 41 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଉତ୍ତର ହେଉଛି ଷ୍ଟର୍ନମ୍, ଅପସନ୍ ବି। ସେପରି 42 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ସି, NADPH ଓ ATP। ଠିକ୍ ଅଛି। ବର୍ତ୍ତମାନ ଆମେ 43 ନମ୍ବର କ୍ୱେଶ୍ଚନକୁ ଦେଖିବା। 43 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଏକ ତରଫା। ଠିକ୍ ଅଛି। ତ 43 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଏକ ତରଫା। ଠିକ୍ ଅଛି। ସେପରି 44 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଡିପ୍ଲୋଟିନ୍। ସେହିପରି 45 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଗାମା କୋଷ। ସେହିପରି 46 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଷ୍ଟୋମାଟା। ଠିକ୍ ଅଛି। ସେହିପରି 47 ନମ୍ବରର ସଠିକ୍ ଉତ୍ତର ହେଉଛି ପେଶୀକୋଷ, ଅପସନ୍ ଏ। ଠିକ୍ ଅଛି। ସେହିପରି 48 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଗ୍ଲୁକୋଜ୍ ସଂଶ୍ଳେଷଣ। ଠିକ୍ ଅଛି। 49 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ରେଣୁଭବନ। ଠିକ୍ ସେହିପରି 50 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ରାଇଜୋବିୟମ୍। ବୁଝିହେଲା ତ? ଆଶା କରୁଛି ତୁମେମାନେ ସମସ୍ତ ଉତ୍ତର ପାଇଯାଇଥିବ। ଯଦି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କର ଏବଂ ନୋଟିଫିକେସନକୁ ଅନ୍ କର, ସୋ that ପରବର୍ତ୍ତୀ ଭିଡ଼ିଓମାନଙ୍କର ନୋଟିଫିକେସନ୍ ତୁମେମାନେ ଅତି ସହଜରେ ପାଇପାରିବ। Thank you.